ବାହାରେ ବି ଯେଉଁ ଜିନିଷ ରହୁଛି, ସେଇ ଜିନିଷ ବି ରହିବାକୁ ପଡ଼ିବ। ଆଗ ଥିଲା ଆମର କ'ଣ, କେବଳ ଲୋକାଲରେ ଲୋକମାନେ ଆସୁଥିଲେ, ଆମେ ବାହାରୁ ଆଣୁଥିଲେ, କୋଲକାତା ଉପରେ ନିର୍ଭର କରୁଥିଲେ ଆମେ। ବର୍ତ୍ତମାନ ମଧ୍ୟ ଆମ ଓଡ଼ିଶାରେ ଯେତିକି ଗଛ ବିକ୍ରି ହେଉଛି, ଟୋଟାଲ ତାକୁ ଯୋଗାଇବା ପାଇଁ ଆମ ପାଖରେ ଲୋକ ନାହିଁ। କିନ୍ତୁ କୋଲକାତା ହେଉ କିମ୍ବା ଆମର ମହାରାଷ୍ଟ୍ର ପୁନେ ହେଉ, ସେଠିକାର ଲୋକମାନେ ଆମଠୁ ଅଧିକା ସେମାନେ ଚାଲାକ। ସେମାନେ କ'ଣ କରୁଛନ୍ତି, ବାହାରୁ ଗଛ ଆଣୁଛି ଭାରି, ଇଣ୍ଡିଆ ବାହାରୁ ମଧ୍ୟ ଗଛ ଇମ୍ପୋର୍ଟ ହେଉଛି। ଆମଠିକି ବି ମଧ୍ୟ ଯେଉଁ ଗଛ ଆସୁଛି ବାହାର, ଓଡ଼ିଶା ବାହାରୁ ବି ଗଛ, ବହୁତ ସାରା ଗଛ ଅଛି, ଯେଉଁଟାକି ଆମ ଓଡ଼ିଶାରେ ସେଗୁଡ଼ିକ ସାଧାରଣତଃ ମିଳେନି। ଆମେ ବାହାରୁ ଆଣୁଛୁ। ବାହାରୁ ଆଣିକିରି ଗୋଟେ ଦୁଇଟା ଅଣାଯାଉଛି। ସେ ଗୋଟେ ଦୁଇଟାରୁ ଧର 500 କି 1000 ଟଙ୍କାରେ ବାହାରୁ ଅଣାଗଲା, ଆମଠି ପୁଣି 500 କି 1000 ଟଙ୍କାରେ ତାକୁ ବିକ୍ରି କଲେ ଲାଭ ଆମେ ପାଇବା କି? ପାଇପାରିବାନି। କିନ୍ତୁ ସେଇ ଗଛଟା ଯେଉଁଟା ବାହାରେ 500 ଟଙ୍କା ବିକୁଛନ୍ତି, ଆମେ ପୁଣି ଏଟାକୁ ଯଦି 1000 ଟଙ୍କାରେ ବିକିବା, ଲୋକ କହିବେ ତମର ଏଠି ଦାମ ହେଇଗଲାଣି। ତେଣୁ ଆମେ ଚାହିଁବା ବାହାରୁ ଯେଉଁଟା ଆମେ 500 ଟଙ୍କାରେ ଆଣୁଛନ୍ତି, ପୁଣି ଆମଠି ସେଟାକୁ ପୁଣି କେମିତି 500 ଟଙ୍କାରେ ବିକ୍ରି କରିବା। ବିକ୍ରି କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଗଛରୁ ଅନେକ ସାରା ଗଛ ପ୍ରଡକ୍ସନ୍ କରିବାକୁ ପଡ଼ିବ। ସେଇ ଟ୍ରିକ୍ଟା ନ ଜାଣିଲେ ଆମେ ଯେକୌଣସି ନର୍ସରୀରେ ପଇସା ଅଛି ନର୍ସରୀ କରିଦେବା, ଟ୍ରିକ୍ ଯଦି ଜାଣିନଥିବା ଗୋଟେ ଗଛରୁ ଅନେକ ଗଛ କେମିତି ତିଆରି କରିବା, ତାହେଲେ ଆମେ ଫେଲ୍ ମାରିବା ସେଠି। ତେଣୁ ବିଭିନ୍ନ ପ୍ରକାର we ଅଛି ଯେଉଁଟା ଗୋଟେ ଗଛରୁ ଆମେ ବହୁତ ସାରା ଗଛ କରିବା। ଯେଉଁଟା ଫୁଲ ଗଛ ସାଧାରଣତଃ ଇଏ ମେନଲି ହେଇଥାଏ ଆମର ଡାଳରୁ ହେଇଥାଏ। ଯେମିତି ଆମର ଡାଲିଆ ହଉ, ମନ୍ଦାର ହଉ କିମ୍ବା କାଗଜ ହଉ, ଏଭଳିଆ ମନ୍ଦାର ହଉ, ସେ ଖୁଜା ହଉ, ଏମାନେ ସବୁ ଡାଳରୁ ହେଇଥାଏ। ଏଟାକୁ ଯେଉଁଟା ଆମେ ଦଶମ କ୍ଲାସ୍ ଯେଉଁମାନେ ଥିବେ ସେମାନେ ଗୋଟେ ଅଛି ଆମର ଗୁଟି କଲମୀ ହଉ କିମ୍ବା ଡାଳି କଲମୀ ହଉ ପଢ଼ିଥିବ, ସେଇ ପ୍ରୋସେସ୍ରେ ଆମେ ଗୋଟେ ଗଛରୁ ଅନେକ ସାରା କରିପାରିବା। ଯେମିତି ଗୋଟେ ଡାଲିଆ ଅଛି, ଡାଲିଆ ଏଇତିକ ହେଉଛି ଆମର ବାହାରୁ ଆସିଛି, ଏଇତିକ ବାହାରୁ ଆସିଛି, ଏଇତିକ ବାହାରୁ ଆସିଛି ଯେଉଁଟା ଗୋଟାକ ଛୋଟ ଚାରା ଆସିଛି 10 ଟଙ୍କା ଲେଖା। ଆମେ ଏଇତିକ ଯଦି ବାହାରୁ 10 ଟଙ୍କାରେ କିଣିକିରି ଆଣିକିରି ପୁଣି ଆମେ ଯଦି 10 ଟଙ୍କାରେ ବିକ୍ରି କରିବା, ଲାଭ ଆମର କେତେ? ଶୂନ। ଆମର ମେନ୍ କଥା ହେଲା ଏଇତିକ ମେନ୍ ମଦର ପ୍ଲାଣ୍ଟ ଏଇତିକ ରଖିବା, ଏଇତିକରୁ ପୁଣି ଅନେକ ସାରା ଚାରା ପ୍ରିପେୟାର କରିବା। ଏଇତିକ ଚାରା ହେଇକିରି ଦେଖ ସେଇଠି ଫିଲ୍ଡ ଏଇତିକରୁ ବାହାରି ସେଇଠି ଚାରା ବାହାର କରାଯାଇଛି। କେମିତି ବାହାର କରାଯାଇଛି? ଏଟାକୁ କଟିଂ କରିକିରି ବାହାର କରାଯାଇଛି। ଦେଖ, ଏଭଳି ଆମେ କଟିଂ କରିବା। କଟିଂ କରିବା କେଉଁଠେ? ତଳୁ ଯୁଡ଼େ ପତ୍ର ଛାଡ଼ିକିରି କଟିଂ କରିବା। ତାକି ଏଇଟା କଟିଂ କରିଦେଲା ପରେ ତଳୁ ଯେମିତି ବାହାରିବ କ'ଣ, ଦୁଇଟା ଷ୍ଟେମ୍ ପୁଣି ବାହାରିବ। ଏଇଟାକୁ ଆମେ କ'ଣ କରିବା, ରୁଟେକ୍ସରେ ଲଗାଇବା କିମ୍ବା ବିନା ରୁଟେକ୍ସରେ ମଧ୍ୟ, ଯେହେତୁ ଶୀତ ଦିନ, ବିନା ରୁଟେକ୍ସରେ ଇଏ ଚେର ବାହାରିବ। ଚେର ବାହାରିବା ପାଇଁ ମିନିମମ୍ 10 ଦିନ ସମୟ ଦରକାର। 10ରୁ 15 ଦିନ ବେଳକୁ ଇଏ ସେଲେବୁଲ୍ ସାଇଜ୍ ହେଇଯିବ। 10 ୟାକୁ କ'ଣ କରିବା ଆମେ, ତାକୁ ନେଇକିରି ପ୍ଲେନ୍ ବାଲିରେ, ଯେମିତି ଦେଖ ଏଗୁଡ଼ାକ ସବୁ ମନ୍ଦାର ସଜାଯାଇଛି ଏ ଗଛ, କିମ୍ବା ବିଭିନ୍ନ ବାହାରେ ଯେଉଁ ହାଇବ୍ରିଡ଼ ମନ୍ଦାର ଅଛି, ସେ ହାଇବ୍ରିଡ଼ ମନ୍ଦାର ଆଣିକିରି ସବୁ ସଜାଯାଇଛି। ଇଏ ଗୋଟେ ସଜାଯାଇଛି, ଇଏ ଫାଷ୍ଟ 4-5 ଦିନ ଏଭଳିଆ ଝାଉଁଳିଯିବ। ଇଏ ବାସନ୍ତୀ ସଜାଯାଇଛି, ଏସବୁ ଚେର ଇଏ ପାଖାପାଖି 5-6 ଦିନ ହେଇଗଲାଣି। ଇଏ 5-6 ଦିନରେ ଏଭଳିଆ ଛୋଟ ଛୋଟ ଚେର ବାହାରିବ। 7-8 ଦିନ ବେଳକୁ ଇଏ ପୁରା ସେଲିଂ ସାଇଜ୍ ହେଇଯିବ। ତାକୁ ତଳେ ରଖାଯିବ କିମ୍ବା ଡାଇରେକ୍ଟ ଏଟାକୁ ଆମେ ବିକ୍ରି କରିପାରିବା। ଏଇଟା ଯଦି ଆମେ ବାହାରୁ ଆଣିବା 5 ଟଙ୍କାରେ, ତେଣୁ ଆମେ ବାହାରୁ ଏଟାକୁ ମଦର ପ୍ଲାଣ୍ଟ ଆଣିକି ରଖାଯାଇଛି। ଦେଖ ସେଇଟା ଗୋଟେ ହଳଦିଆଟା ଅଛି, ହଳଦିଆର ଫୁଲ ଫୁଟା ହେଇଛି, ସେଇଟା ମଦର ପ୍ଲାଣ୍ଟ ଆସିଥାଏ। ସେ ଯେଉଁଟାକୁ ମଦର ପ୍ଲାଣ୍ଟ ଆସିଛି, ତାଠୁ ପ୍ରିପେୟାର କରିକିରି ସେ ଫ୍ରଣ୍ଟରେ ଯେଉଁଗୁଡ଼ା ଅଛି, ସେ ବାହାରେ ଗୋଟା ପଲିଥିନ୍ ବାଲା ଚାରା ହେଉଛି 25 ଟଙ୍କା, କିନ୍ତୁ ଏଠି ଆମେ ବିକ୍ରି କରିଦେଉଛୁ ସେଇଟାକୁ 10 ଟଙ୍କାରେ ବିକ୍ରି କରିଦିଆଯାଉଛି। ତାକି ଲୋକ କ'ଣ ବାହାରୁ 25 ଟଙ୍କାରେ ନ ଆଣିକିରି ସେ ଅନୁଗୁଳ ଯାଉଥିବା ଲୋକ ବି ସେ ଅନୁଗୁଳ ନ ଯାଇକିରି ଏଠି ସେ ଆସିକିରି ନେଉ। ଆମେ ସେଟାକୁ ଆଣିଲେ ସେ 5 ଟଙ୍କା 10 ଟଙ୍କା ଯାହା ଚାରା ଏଇଭଳିଆ 5 ଟଙ୍କାରେ ଆଣିଲେ, ସେଇଟାକୁ ଏଇଭଳିଆ ଅନ୍ୟ ଫିଲ୍ଡରେ ଆମେ ଲଗେଇଦେଲେ ସେଠୁ ଆମେ ଚାରା ପ୍ରିପେୟାର କରିବା।
ଭଲ ଲାଗୁନି।
ବୁଝିପାରିଲ? ଠିକ୍ ସେଇଭଳିଆ ଏଟାକୁ ଆମେ କ'ଣ କରିବା, ରୁଟେକ୍ସ ଦେଇକିରି ଯେକୌଣସି ବାଲିରେ ଆମେ ଯଦି ସଜେଇଦେବା,
ଦେଖ।
ଏଇଭଳିଆ ରୁଟେକ୍ସ ଦେବା, ବାଲିରେ ସଜେଇକି ତାକୁ ପାଣି ଦେବା। ପାଣି ଦେଲେ ସେ 5 ଦିନ ଯାଏ ଝାଉଁଳିଯିବ। ଏଇଟା ଯେମିତି ଝାଉଁଳି।